ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଫସିଲେ ସିଡିପିଓ କିରାଣୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଷମକଟକ ସିଡିପିଓ ସୁଶୀଲା ଶବର ଓ କ୍ଲର୍କ ରାମଚନ୍ଦ୍ର ପାତ୍ରଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ କୁମ୍ଭାର ଥାମୁଣି ଥେରୁବାଲି ରାସ୍ତାରେ ଗିରଫ କରାଯାଇଛି। ସୂଚନା ମୁତାବକ, ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ଫୁଟିସି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଶ୍ରୀ ଲାଲୁ ଶିକାକାଙ୍କ ନିଜ ସ୍ତ୍ରୀ ପାଇଁ ଚାକିରି ଦେବା ଲକ୍ଷେ ଲକ୍ଷରେ ବା 1,20,000 ଟଙ୍କାରେ ମୂଲଚାଲ ହେଉଥିଲା। ଲାଲୁ ଶିକାକା ଅଗ୍ରିମ 20,000 ଟଙ୍କା ଫୋନ୍ପେ ମାଧ୍ୟମରେ ସିଡିପିଓଙ୍କୁ ଦେଇଥିଲେ। ଆଜି ଅର୍ଥାତ୍ 22/5 ତାରିଖରେ 80,000 ଟଙ୍କା ଦେଉଥିବା ସମୟରେ ରାୟଗଡ଼ା ଭିଜିଲାନ୍ସ ଟିମ୍ କୁମ୍ଭାର ଥାମୁଣି ଓ ଥିରୁବାଲି ରାସ୍ତାରେ ଅପେକ୍ଷା କରି ବସିଥିଲେ। ଠିକ୍ ସେହି ସମୟରେ ସିଡିପିଓ ବିଷମକଟକଠାରୁ ଫେରି ନିଜ ବାସସ୍ଥଳୀ ରାୟଗଡ଼ା ଯିବା ସମୟରେ ମାଡ଼ି ବସି ସିଡିପିଓ ଶ୍ରୀମତୀ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଥିଲେ। ଖବର ଅନୁଯାୟୀ, କୋଟେସୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଚାକିରି ପାଇଁ ତିନି ଜଣ ଆବେଦନ କରିଥିଲେ। କୋଟେସୁ ଗ୍ରାମର ସୀତେୱାଡ଼ାକା ନାମକ ଯୁବତୀଠାରୁ ପୂର୍ବରୁ ସେ 20,000 ଟଙ୍କା ନେଇଥିଲେ। ଆଜି ଲକ୍ଷେ ଟଙ୍କା ଶେଷ ଡିଲ୍ ବେଳେ ଭିଜିଲାନ୍ସ ରେଡ୍ ହେବା ସହ ସିଡିପିଓ ଧରାପଡ଼ିଛନ୍ତି। ଘଟଣାସ୍ଥଳରୁ ଅନେକ ପ୍ରମାଣ ସଂଗ୍ରହ କରି ତାଙ୍କୁ ଗିରଫ କରାଯାଇଛି। ସରକାରୀ ଅଧିକାରୀମାନେ ଏପରି ଅନୈତିକ କାର୍ଯ୍ୟ କଲେ କୌଣସି ମିଳିବ ନାହିଁ ବୋଲି ଜନମାନସ ମଧ୍ୟରୁ ମତ ମିଳିଛି। ଏନେଇ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ଚଢ଼ାଉ ଜୟପୁର ଏବଂ ରାୟଗଡ଼ ବିଭାଗ ତରଫରୁ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।